ସମସ୍ତଙ୍କୁ ପ୍ରଣାମ, ନମସ୍କାର ଏବଂ ଲାଲ ସଲାମ। ମୁଁ ଉପସ୍ଥିତ ଅଛୁ କାରଣ ଆଜି ଆମର ପ୍ରିୟ ସ୍ୱାଧୀନତା ସଂଗ୍ରାମୀ କମ୍ରେଡ ଶୈଲେଶ ମହାରଣାଙ୍କର ତାଙ୍କ ଘର ପରିସରରେ ତାଙ୍କ ପରିବାରଙ୍କ ମୁଁ ମଞ୍ଚକୁ ଆହ୍ୱାନ କରିବି ସମସ୍ତଙ୍କର ପରିଚିତ କମ୍ରେଡ ଭାବରେ ନୁହେଁ, ଯୁବକ ଭାଇମାନଙ୍କର ପରିଚିତ, ବୟସ୍କ ଲୋକମାନଙ୍କର ପରିଚିତ, ଗାଁ ଗହଳିରେ ମା ମାଉସୀମାନଙ୍କର ପରିଚିତ। ସେ ହେଉଛନ୍ତି ଆଉ କେହି ନୁହନ୍ତି, ସେ ହେଉଛନ୍ତି ରାଜ୍ୟ ସମ୍ପାଦକ ମଣ୍ଡଳୀର ସଦସ୍ୟ। ବହୁତ ଗର୍ବର କଥା, ଭୁବନେଶ୍ୱରରୁ ଆସିଛନ୍ତି।
ମହାରଣା ତମକୁ ଜଣାଉ ଲାଲ ସଲାମ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶୈଲେଶ ମହାରଣା ତମକୁ ଜଣାଉ।
ବାରିଙ୍କୁ ମଞ୍ଚକୁ ଡାକୁଛି, ସେ ଆସି ପ୍ରଥମେ ସଭାପତି ଭାବରେ ଆସନ।
କମ୍ରେଡ ଶୈଲେଶ ମହାରଣା ଲାଲ ସଲାମ।
କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ସମ୍ପାଦକ କମ୍ରେଡ ଆଶିଷ କାନୁନଗୋ ମହୋଦୟ। ହବା ଅବସରରେ ଏକ ସଭା କାର୍ଯ୍ୟ ମଧ୍ୟ ଆହ୍ୱାନ କରାଯାଇଛି। ଏ ସଭା ସଭାପତିତ୍ୱ କରିବା ପାଇଁ ମୁଁ
ଶୈଲେଶ ମହାରଣା ତମକୁ ଜଣାଉ ଲାଲ ସଲାମ। ଇନକଲାବ ଜିନ୍ଦାବାଦ। କମ୍ରେଡ ଶୈଲେଶ ମହାରଣା ତମକୁ ଜଣାଉ ଲାଲ ସଲାମ। କମ୍ରେଡ ଶୈଲେଶ ମହାରଣା ତମକୁ ଜଣାଉ ଲାଲ ସଲାମ। କମ୍ରେଡ ଶୈଲେଶ ମହାରଣା ଅମର ରହେ। କମ୍ରେଡ ଶୈଲେଶ ମହାରଣା ଅମର ରହେ।
ଆମ ପାଖରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମହୋଦୟ। ତାଙ୍କୁ ମୁଁ ମଞ୍ଚକୁ ସ୍ୱାଗତ କରୁଛି, ସେ ଆସନ୍ତୁ, ସେ ମଞ୍ଚକୁ ଆସନ୍ତୁ। ବର୍ତ୍ତମାନ ଆମେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଛୁ। ଶୈଲେଶ ମହାରଣା ଅମର ରହେ, ଶୈଲେଶ ମହାରଣା ଅମର ରହେ, ଶୈଲେଶ ମହାରଣା ଅମର ରହେ। ଲାଲ ଝଣ୍ଡା ଲାଲ ସଲାମ, ଲାଲ ଝଣ୍ଡା ଲାଲ ସଲାମ, ଲାଲ ଝଣ୍ଡା ଲାଲ ସଲାମ।
ମୁଁ ଶରତ ମହାରଣା, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶୈଲେଶ ମହାରଣାଙ୍କର ମୋ ପୁଅ। ତାଙ୍କ ତ୍ୟାଗର ପଟାନ୍ତର ନାହିଁ। ସାରା ଜୀବନ ପ୍ରଥମତଃ ବ୍ରିଟିଶମାନଙ୍କ ବିରୁଦ୍ଧରେ ଏବଂ ସ୍ୱାଧୀନତା ପ୍ରାପ୍ତି ପରେ ମଧ୍ୟ ଦେଶୀୟ ସରକାର, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଉପେକ୍ଷିତ ଜନତାର ସ୍ୱାର୍ଥ ରକ୍ଷା କରିବା ପାଇଁ ସବୁବେଳେ ସେ ସଂଗ୍ରାମରେ ବ୍ରତୀ ଥିଲେ। ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ ଏବଂ ବିନୋବା ଭାବେଙ୍କର ଭୂଦାନ ଆନ୍ଦୋଳନ ଏବଂ ସ୍ୱାଧୀନତା ପ୍ରାପ୍ତି ପରେ ଯେ ସରକାର ଯେ ଉପେକ୍ଷିତ ଜନତାର ସ୍ୱାର୍ଥ ରକ୍ଷା କରିବା ପାଇଁ ସରକାର ଏବଂ ସରକାରୀ କଳ ବିରୁଦ୍ଧରେ ସେ ସଂଗ୍ରାମ ଅବ୍ୟାହତ ରଖିଥିଲେ ମୃତ୍ୟୁ ପର୍ଯ୍ୟନ୍ତ।
ଜୟନ୍ତ ଦାସ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ। ବହୁ ବିଳମ୍ବରେ ହେଲେ ବି ତାଙ୍କ ପ୍ରତିମୂର୍ତ୍ତି ତାଙ୍କ ପରିବାର ଯେଉଁ ଆୟୋଜନ କରିଛନ୍ତି ଉନ୍ମୋଚିତ ହେଇଛି, ସେଥିରେ ଅଂଶଗ୍ରହଣ କରିକି ଆମେ ଗର୍ବିତ। ଏବଂ କମ୍ରେଡ଼ ଶୈଲେଶ ମହାରଣା, ଆମେ ତାଙ୍କୁ ଯେତିକି ଦେଖିଛୁ, ସେ ସ୍ୱାଧୀନତା ଆନ୍ଦୋଳନ ଠାରୁ ଆରମ୍ଭ କରି କୃଷକ ଆନ୍ଦୋଳନ, କ୍ଷେତ ମଜଦୁର ଆନ୍ଦୋଳନର ଯେଉଁ ଇତିହାସ ସୃଷ୍ଟି କରିଥିଲେ, ପ୍ରଜାମଣ୍ଡଳ ଆନ୍ଦୋଳନର ଯେଉଁ ଇତିହାସ ସୃଷ୍ଟି କରିଥିଲେ, ତାଙ୍କ ଲକ୍ଷ୍ୟର ସ୍ୱାଧୀନତା ଆଜି ପର୍ଯ୍ୟନ୍ତ ଲୋକଙ୍କ ପ୍ରାପ୍ତ ହେଇନି। ତେଣୁ ଆଜି ଲୋକଙ୍କର ଯେଉଁ ଅସୁମାରୀ ସମସ୍ୟା ସୃଷ୍ଟି ହେଲାଣି, ତାକୁ ସାମ୍ନା କରିବା ପାଇଁ ସେ ଆଜି ବି ଆମ ଆଗରେ ପ୍ରେରଣାର ଉତ୍ସ।
ଅଭୟ ସାହୁ, ରାଜ୍ୟ ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଓଡ଼ିଶାର ଜଣେ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜଣେ ଯୋଦ୍ଧା, ବିଶେଷ କରି ବାଲେଶ୍ୱର ଜିଲ୍ଲାର ଅବିଭାଜିତ ବାଲେଶ୍ୱର ଜିଲ୍ଲାର ଜଣେ ଜନପ୍ରିୟ ଜନନେତା, ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବାର ସୌଭାଗ୍ୟ ତାଙ୍କ ପାର୍ଟି ସିପିଆଇର ରାଜ୍ୟ ସମ୍ପାଦକ ଭାବରେ ମୋତେ ମିଳିଛି। ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ନିଷ୍ପେଷିତ ଜନତା ପାଇଁ ସେ ସଂଗ୍ରାମ, ସ୍ୱାଧୀନତାର 75 ବର୍ଷ ପରେ ଯେଉଁ ସ୍ୱାଧୀନତା ପାଇଁ ସେ ପ୍ରାଣପାତ ସଂଗ୍ରାମ କରିଥିଲେ, ଏବେ ବି ତାହା ଅଧୁରା ରହିଛି, ଅସମ୍ପୂର୍ଣ୍ଣ ରହିଛି। ସେ ସଂଗ୍ରାମକୁ ପୂରଣ କରିବା ପାଇଁ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆଜି ସଂକଳ୍ପ ନେବାର ଦିନ ତାଙ୍କ ପ୍ରତିମୂର୍ତ୍ତି ଦିବସରେ।